କାଜମ ମଦାନୀଙ୍କୁ କୁଇ ତଥା କନ୍ଧ ସମାଜର ବିରୋଧ। ନିଜକୁ କୁଇ ସମାଜର ଉପଦେଷ୍ଟା ବୋଲି କୁଇ ସମ୍ପ୍ରଦାୟ ଲୋକଙ୍କ ଭାବନାରେ ଭ୍ରମ ସୃଷ୍ଟି କରି ନିରୀହ ଲୋକଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଥିବା ନେଇ ଆଣିଲେ ଅଭିଯୋଗ। ଗତକାଲି କୁଇ ସମାଜ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶରେ କୁଇ ସମାଜର ପ୍ରମୁଖ ବ୍ୟକ୍ତିମାନଙ୍କୁ ନେଇ ଝରିଗାଁଠାରେ ଅନୁଷ୍ଠିତ ହୋଇଥିଲା ଏକ ବୈଠକ। ବୈଠକରେ ଏହାକୁ ଘୋର ନିନ୍ଦା କରାଯାଇଥିଲା। କିଛି ଦିନ ତଳେ ଶ୍ରୀଯୁକ୍ତ କାଜମ ମାଦାନୀଙ୍କୁ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗରେ ବିଜୁ ଜନତା ଦଳରୁ ବହିଷ୍କାର କରାଯାଇଥିଲା। ମଦାନୀଙ୍କୁ ଦଳ ସଂଖ୍ୟାଲଘୁ ସେଲ୍ ସଭାପତି ଦାୟିତ୍ୱ ଦିଆଯାଇଥିଲା। ଦଳରୁ ବହିଷ୍କାର ପରେ ମଧ୍ୟ ଶ୍ରୀଯୁକ୍ତ ମଦାନୀ କନ୍ଧ ସମ୍ପ୍ରଦାୟରେ ରହୁଥିବା ଗ୍ରାମକୁ ଯାଇ ନିଜକୁ କନ୍ଧ ସମ୍ପ୍ରଦାୟର ଉପଦେଷ୍ଟା ବୋଲି ପରିଚୟ ଦେଉଥିବା ନେଇ ଅଭିଯୋଗ ଅଣାଯାଇଛି। ସଭାପତି ମୁରଲୀଧର ମାଝୀଙ୍କ କହିବା ପ୍ରକାରେ କୁଇ ସମ୍ପ୍ରଦାୟ ପ୍ରଥମତଃ ହିନ୍ଦୁ ସମ୍ପ୍ରଦାୟର ହୋଇଥିବା ବେଳେ ଏହାର ଭାଷା ଓ ସଂସ୍କୃତି ସମ୍ପର୍କରେ କାଜମ ମଦାନୀ ସମ୍ପୂର୍ଣ୍ଣ ଅଚିହ୍ନା ଏବଂ ଅଜଣା। ତେଣୁ ଏଭଳି ଭ୍ରମରୁ କୁଇ ସମାଜକୁ ସୁରକ୍ଷିତ ରଖିବା ଲାଗି ଉପସ୍ଥିତ ଶତାଧିକ କୁଇ ସମ୍ପ୍ରଦାୟର ଲୋକେ ନିଷ୍ପତ୍ତି ନେଇଥିଲେ। ତେବେ ଏଠି ବୈଠକରେ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶରେ ଅନୁଷ୍ଠିତ ହୋଇଥିବା ସ୍ଥଳେ ବ୍ଲକ ସଭାପତି ମୁରଲୀଧର ମାଝୀ, ବ୍ଲକ ଉପସଭାପତି ପଦ୍ମନ ସାନ୍ତା, ସମ୍ପାଦକ ରାମା ସାନ୍ତା ଓ ବେଲନାଥ ସାନ୍ତା ପ୍ରମୁଖ ଭୂମିକା ନିଭାଇଥିଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ଗଣନାଥ ଭତ୍ରାଙ୍କ ସହ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।